ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଲୋକସଭା ସହିତ ସମ୍ପର୍କିତ କେତେକ ସର୍ଟ କ୍ୱେଶ୍ଚନ୍ ବିଷୟରେ ଜଣାଇବି। ଲୋକସଭା ସଂସଦର ଗୋଟିଏ ଅଙ୍ଗ। ସଂସଦ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ ଗଠିତ। ତେବେ ଚାଲନ୍ତୁ ଲୋକସଭା ସହିତ ସମ୍ପର୍କିତ କେତେକ ସର୍ଟ କ୍ୱେଶ୍ଚନ୍ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 552। ନେକ୍ସଟ ହେଉଛି, ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 545। ଆଜିର ଅନ୍ୟ ପ୍ରଶ୍ନ ହେଉଛି, କେତେଜଣ ସଦସ୍ୟ ରାଜ୍ୟମାନଙ୍କରୁ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି? ଏହାର ଉତ୍ତର ହେଉଛି 530 ଜଣ। ନେକ୍ସଟ ହେଉଛି, ବର୍ତ୍ତମାନ କେତେ ଜଣ ସଦସ୍ୟ କେନ୍ଦ୍ରଶାସିତ ପ୍ରଦେଶରୁ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ଏହାର ଉତ୍ତର ହେଉଛି 13 ଜଣ। ନେକ୍ସଟ ହେଉଛି, ରାଷ୍ଟ୍ରପତି କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ଲୋକସଭାକୁ ମନୋନୀତ କରିପାରିବେ? ଏହାର ଉତ୍ତର ହେଉଛି 2 ଜଣ। ଅନ୍ୟ ପ୍ରଶ୍ନ ହେଉଛି, ଲୋକସଭାରେ ST ଏବଂ SCଙ୍କ ପାଇଁ କେତେ ସିଟ୍ ସଂରକ୍ଷିତ ରହିଥାଏ? ଏହାର ଉତ୍ତର ହେଉଛି 131ଟି। ସେଥିମଧ୍ୟରୁ SCଙ୍କ ପାଇଁ 84ଟି ସିଟ୍ ଏବଂ STଙ୍କ ପାଇଁ 47ଟି ସିଟ୍ ସଂରକ୍ଷିତ ରହିଛି। ଅନ୍ୟ ପ୍ରଶ୍ନ ହେଉଛି, ଜଣେ ଲୋକସଭାର ପ୍ରାର୍ଥୀ ହେବାକୁ ହେଲେ ତାକୁ ଅତି କମ୍ରେ କେତେ ବର୍ଷ ହେବାକୁ ଆବଶ୍ୟକ? ଏହାର ଉତ୍ତର ହେଉଛି 25 ବର୍ଷ। ଆଜିର ଅଷ୍ଟମ ପ୍ରଶ୍ନ ହେଉଛି, ମୂଳ ସମ୍ବିଧାନରେ ଲୋକସଭାର ସଦସ୍ୟ ସଂଖ୍ୟା କେତେ ଥିଲା? ଏହାର ଉତ୍ତର ହେଉଛି 500। ନେକ୍ସଟ ହେଉଛି, କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ଲୋକସଭାର ସଦସ୍ୟ ସଂଖ୍ୟାକୁ 500ରୁ ବୃଦ୍ଧି କରାଯାଇ 552 କରାଗଲା? ଏହାର ଉତ୍ତର ହେଉଛି 31ତମ ସମ୍ବିଧାନ ସଂଶୋଧନ। ଅନ୍ୟ ପ୍ରଶ୍ନ ହେଉଛି, ଲୋକସଭାର ସଦସ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ଉତ୍ତର ହେଉଛି 5 ବର୍ଷ। ନେକ୍ସଟ ହେଉଛି, ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକୁ କେତେ ଥର ବସେ? ଏହାର ଉତ୍ତର ହେଉଛି 2 ଥର। ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଲୋକସଭାର ଦୁଇଟି ଅଧିବେଶନର ବ୍ୟବଧାନ କେତେ ଦିନରୁ ଅଧିକ ରହିପାରିବ ନାହିଁ? ଏହାର ଉତ୍ତର ହେଉଛି 6 ମାସ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ।